ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମୂଲ୍ୟବାନ ସ୍ୱାସ୍ଥ୍ୟ ପାଇଁ ମୂଲ୍ୟବାନ ତଥ୍ୟ। ନମ୍ବର 1, କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗେଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 2, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ ଡାଲିଚିନି ଚବାନ୍ତୁ, ଭୁଲିବା ବିମାରୀରୁ ଆରାମ ମିଳିଥାଏ। ନମ୍ବର 3, ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକେ ଚିନି ଓ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀରରେ ପକାଇକି ପିଅନ୍ତୁ। ଏଥିରୁ ଶୀଘ୍ର ଆରାମ ମିଳିଥାଏ। ନମ୍ବର 4, ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ବିମାରୀ ହୋଇପାରେ। ନମ୍ବର 5, ଯଦି ଆପଣ ଉକୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦାକୁ ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯାଆନ୍ତି। ନମ୍ବର 7, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଲେ ସାରା ଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। ନମ୍ବର 7, ପିଆଜ ରସ ପିଇଲେ ଛାତିର କଫ ସଫା ହୋଇଯାଏ। ନମ୍ବର 8, ହାକୁଟିକୁ ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ। ନମ୍ବର 9, ଯାହାଙ୍କୁ ଅଧିକ ଜ୍ୱର ହୋଇଥାଏ, ତାଙ୍କୁ ଛେଳି କ୍ଷୀର ପିଇବା କଥା। ନମ୍ବର 10, ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ, ଶରୀରର କେତେ ଗୁଡ଼ାଏ ବିମାରୀ ଦୂର ହୋଇଥାଏ। ନମ୍ବର 11, ପିଜୁଳି କାଟିକି ମୁଣ୍ଡ ଉପରେ ରଖିକି ଶୋଇପଡ଼ନ୍ତୁ, ମଶା ଆସିବେ ନାହିଁ। ନମ୍ବର 12, ସମୁଦ୍ର ଲୁଣ ଚାଟନ୍ତୁ, ଓଜନ କମ୍ ହୋଇଯିବ। ନମ୍ବର 13, ଓଲଟା ଶୋଇବା କଥା ନୁହେଁ, ଏଥିରେ ହୃଦୟ କମଜୋର ହେବାର ଭୟ ରହିଥାଏ। ନମ୍ବର 14, ଛେଳି କ୍ଷୀରରେ ପାନମଧୁରୀ ପକେଇକି ପିଇଲେ ଜ୍ୱର ଛାଡ଼ି ଯାଇଥାଏ। ନମ୍ବର 15, କୁକୁରକୁ ପାଖରେ ରଖିଲେ କାଚୁ କୁଣ୍ଡିଆ ହୋଇପାରେ। ନମ୍ବର 16, ଯଦି ପେଟରେ ଦାଗ ପଡ଼ିଯାଏ, ତାହେଲେ ପାଳଙ୍ଗ ପାଣି ପେଟରେ ଭଲରେ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।